ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ସମ୍ମୁଖରେ ଆନ୍ଦୋଳନ। ଭୀମସେନା ଏବଂ ଗାଁରୁ ଆନ୍ଦୋଳନ ଅଭିଯାନ ପକ୍ଷରୁ ଆଜି ଶତାଧିକ ଭୂମିହୀନ ମହିଳା ଓ ପୁରୁଷ ଏକ ଶୋଭାଯାତ୍ରାରେ ଧାନମଣ୍ଡଳ ବଜାର ପରିକ୍ରମା କରି ଦର୍ପଣ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନଙ୍କ ନାଁରେ ଜମିପଟ୍ଟା ନ ରହିବା ଫଳରେ ସେମାନଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଥିସହିତ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ବିଶେଷ କରି ଦର୍ପଣ ତହସିଲ ଅଧୀନ ଧାନମଣ୍ଡଳ ଏବଂ ଦର୍ପଣ ଅଞ୍ଚଳରେ ଶତାଧିକ ଦଳିତ ଆଦିବାସୀ ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ବିଭିନ୍ନ ସମୟରେ ଧାରଣା ଏବଂ ଆନ୍ଦୋଳନ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ତହସିଲଦାର ସୂଚନା ଦେଇଛନ୍ତି।
ସରକାର ବାରମ୍ବାର ସାର୍କୁଲାର ଜାରି କରିଛନ୍ତି। ବିଗତ ଦିନରେ ଜୁଲିୟସ୍ ଲାକ୍ରା ଯିଏ ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ, ସେ ମଧ୍ୟ ସାର୍କୁଲାର କରିଛନ୍ତି। ପ୍ରବିଧାନ ମଧ୍ୟ ରହିଛି ସରକାରଙ୍କର ଯେ କି ସମସ୍ତ ଭୂମିହୀନଙ୍କୁ ଚିହ୍ନଟ କରିକି ଯେଉଁଟାକି 10 ଡେସିମିଲ ଘରଡିହ ପଟ୍ଟା ପ୍ରଦାନ କରିବା। କିନ୍ତୁ ଦୁଃଖ ପରିତାପର ବିଷୟ, ଆପଣ ଦୀର୍ଘ ବର୍ଷ ଧରିକି, ବର୍ଷ ବର୍ଷ ପୂର୍ବପୁରୁଷରୁ ଯେଉଁମାନେ ରହୁଛନ୍ତି ଏଇ ଦର୍ପଣ ଧାନମଣ୍ଡଳ ତହସିଲ ଅଧୀନରେ, କେବଳ ତଫସିଲଭୁକ୍ତ ଜାତି ଜନଜାତି ନୁହନ୍ତି, ସାଧାରଣ ବର୍ଗ ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁଠିକି ସେମାନେ ଘରଡିହ ପଟ୍ଟା ଖଣ୍ଡେ ଅଯାବତ ପାଇନାହାନ୍ତି।
ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ପ୍ରତିପତ୍ତିଶାଳୀ, ପ୍ରଭାବଶାଳୀ, ସେମାନେ ସମସ୍ତ ଅନାବାଦୀ ଜମି କରାୟତ୍ତ କରି ନେଉଛନ୍ତି। କିନ୍ତୁ ଯେଉଁମାନେ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ଗୋଟେ ଛୋଟିଆ ନିଜର ସର୍ବନିମ୍ନ ବଞ୍ଚିବା ପାଇଁ ଛୋଟିଆ କୁଡ଼ିଆ କରିଛନ୍ତି ବା ଚାଷବାସ କରିକି ବଞ୍ଚିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଘରଡିହ ପଟ୍ଟା ମିଳିପାରୁନି।
ଆମର 137 ଲୋକଙ୍କର ଅଲରେଡ଼ି ପଟ୍ଟା ରେଡ଼ି ହେଇଗଲାଣି, ଭୂମିହୀନ ଲୋକଙ୍କର ପଟ୍ଟା ରେଡ଼ି ହେଇଗଲାଣି। ତା ଦେହରେ ଆମର DFO ସେ କେସ୍ ରେକର୍ଡ଼ ସବୁ ମଗେଇଛନ୍ତି। DFO approval କରିକି ଦେଲା ପରେ ସେ ପଟ୍ଟା ଗୁଡ଼ା କଲେକ୍ଟର ଫାଇନାଲ୍ କରିବେ। ୱିଦିନ୍ 2 ୱିକ୍ସରେ ଆମେ ବର୍ତ୍ତମାନ 137ଟା ଲୋକଙ୍କର ବର୍ତ୍ତମାନ ପଟ୍ଟା ପାଇଯିବୁ। ଆମେ ତୁରନ୍ତ ତାକୁ 15 ଦିନ ଭିତରେ ସେ ଲୋକଙ୍କୁ ସବୁ ପଟ୍ଟା ଦେଇଦେବୁ।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତରେ ଶଙ୍କରାବାହାଲ ଗାଁରେ ଭତ୍ତା ଯୋଜନାରେ ଅନିୟମିତତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ସରକାର ବାର୍ଦ୍ଧକ୍ୟ ଭତ୍ତା ଯୋଜନା କରିଥିବା ବେଳେ ବିଧବା ଏବଂ ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ ଭତ୍ତା ଦେବାର ଯୋଜନା ଅଛି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ହିତାଧିକାରୀ ଚୟନରେ ଅନିୟମିତତା ଯୋଗୁଁ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ।
ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଶାଗବାହାଲ ପଞ୍ଚାୟତର ଏ ହେଉଛି ଶଙ୍କରାବାହାଲ ଗାଁ। ଏହି ଗାଁରେ ଅଧିକାଂଶ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ। ସମାରୀ ମାଝୀଙ୍କ ସ୍ୱାମୀ 2018 ମସିହାରେ ମୃତ୍ୟୁବରଣ କରିଥିଲେ ବି ତାଙ୍କ ଭତ୍ତା ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ସେହିପରି ଲଲିତା ଲୋହାର 2 ବର୍ଷ ହେଲା ବିଧବା ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇବାରେ ସକ୍ଷମ ହୋଇନାହାନ୍ତି। ମିନତୀ ଗୌଡ଼ଙ୍କର ମଧ୍ୟ ସମାନ ଅବସ୍ଥା। ଅନ୍ୟର କାମ କରି 2 ପଇସା ରୋଜଗାର କଲେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଏମାନେ। ବାରମ୍ବାର ବ୍ଲକ ତଥା ପଞ୍ଚାୟତ ଦୌଡ଼ିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ହିତାଧିକାରୀ।
ବେଲଶଙ୍କରା ଥି 2-3 ଥର ଯାଇଥାଏନୁ, ସରପଞ୍ଚକେ ଥରେ ଦେଇଥାଏ। ହେ ସେ ମାନେ 20,000 ମିଲଲା, ହେଟାକେ 5,000 ମାଗୁଥାନ୍ତ ସରପଞ୍ଚ, ଦୁସରା ମାନକେ ମାନେ ମାଗି ଦବ କହୁଥାନ୍ତ ବୋଲେ ମୁଇଁ ନିଜେ ତାପରେ ନିଜେ ଆମେ ହେଲେ ଦେବି କହିକରି କହିଲି।
ପଞ୍ଚାୟତ ହେଲେ ଯାଇକରି କରିଛେଁ ଆଉ ବ୍ଲକ ହେଲେ ଯାଇଛେଁ। ଏଖେନ୍ ଯାକର ନିହାନ କରିଦମୁ ଖାଲି କହୁଛନ୍ ତ। ହଁ, 2 ବରଷ ହେଇଗଲାନ ଆଉ ଏଖେନ୍ ଯାକର ନିହାନ। ଛୁଆ ଦୁଇଟା ଅଛନ୍, ମାନେ ମଜୁରୀ କୁଲି କରିକରି ଜମିନ ବାର୍ତ୍ତା ନିନ।
ଏଟା 5 ବରଷ କେତେ ହେଇଯିବ ନା ଖରାପ ହେଲେ ଯେ, ହେଲେ 5-6 ଥର ହେଇଗଲାନ ଏନ୍ତା ଫର୍ମ ପକେଇ ପକେଇ ମିଲବାର୍ ନାହିଁ। ହେନ୍ତା ଭୂତି ମଜୁରୀ କରି କରି ଖାଇସୁଁ, ଦୁଇ ମା ବେଟି ଅଛୁ, କମାଲେ ଖାଇସୁଁ। ଗଲୁନ 4-5 ଥର।
ଶାଗବାହାଲ ପଞ୍ଚାୟତର ଶଙ୍କରାବାହାଲ ଗାଁରେ ଭତ୍ତା ପ୍ରଦାନ ଯୋଜନାରେ ଦୁର୍ନୀତି ହୋଇଥିବା ସାମ୍ନାକୁ ଆସୁଛି। ଅନେକ ଦିନ ହେଲା ବିଧବା ଭତ୍ତା ପାଇବାରୁ ବଞ୍ଚିତ ଥିବା ନେଇ ହିତାଧିକାରୀଙ୍କ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ପଚାରିବାରେ ଠିକ୍ ସମୟରେ ଭତ୍ତା ମିଳିପାରିବ ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଭତ୍ତାର ଯେଉଁ ସ୍ଥିତି ଆପଣ ଦେଖିବେ, ବିଧବା ଭତ୍ତା କିମ୍ବା ଯେଉଁମାନେ ଆସି 60 ଇୟର୍ସ ଉପରେ ରହୁଛନ୍ତି, ଯେତିକି ଡେଥ୍ ଭେକେନ୍ସି ଥିଲା ସବୁ ଆମେ ବାହାର କରିବାର ଗୋଟେ ଏକ୍ସରସାଇଜ୍ କରୁଥିଲୁ। ତା ମଧ୍ୟରେ କେତେଟା ଭେକେନ୍ସିଜ୍ ବାହାରିଥିଲା, ସେଇଟାକୁ ଆମେ ପୂରଣ କରିଦେଇଥିଲୁ। କିନ୍ତୁ ତା ଛାଡ଼ିଲା ପରେ ବି ଆମର ଭେକେନ୍ସିଜ୍ ବାହାରେ ଆମେ ବେଶୀ ଆପ୍ଲିକେସନ୍ସ ଆସୁଥିଲା। ସୋ ଆମେ ସେଇଟାକୁ ଏବେ ଆଉଥରେ ସେ ଏକ୍ସରସାଇଜ୍ କରିବାର ଅଛି। ସୋ ଲେଫ୍ରିପଡ଼ା, ବାଲିଶଙ୍କରା और ଗୋଟେ ଦୁଇଟା ବ୍ଲକ୍ସରେ ଯେତିକି ଆମର ଭେକେନ୍ସି ଅଛି, ତାଠୁ ଅଧିକା ଆମର ଆପ୍ଲିକେସନ୍ସ ଅଛି ଆମ ହାତରେ। ଆଣ୍ଡ ଆମେ ଏନସ୍ୟୁର୍ କରିବୁ କି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିକି ସେମାନେ ସମସ୍ତଙ୍କୁ କେମିତି ଅନ୍ ପ୍ରାୟୋରିଟି ଭତ୍ତା ଦେଇପାରିବ।
ସରକାରୀ ଯୋଜନାରୁ ଅସଲ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ସରକାରଙ୍କ ଯୋଜନାର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ସୁନ୍ଦରଗଡ଼।
ପରବର୍ତ୍ତୀ ଖବରକୁ ଆସିବା। ନିମ୍ନମାନର କାମ ଅଭିଯୋଗ, ରାସ୍ତା ନିର୍ମାଣର 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠିଲା ପିଚୁ। ଏଭଳି ଏକ ଅଭିଯୋଗ ଆସିଛି ବେଗୁନିଆ ବ୍ଲକ ଗୋଡ଼ା ଗାଁରୁ। ଏନେଇ ଗ୍ରାମବାସୀ ପ୍ରତିବାଦ କରିବା ସହିତ ଏହାର ମରାମତି ପୁନର୍ବାର ସଠିକ୍ ଭାବେ କରିବାକୁ ଦାବି କରିଛନ୍ତି। ନହେଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଛଣିଆ ଛକଠାରୁ ଗୋଡ଼ା ଗାଁକୁ ସଂଯୋଗ କରୁଥିବା ଗ୍ରାମ୍ୟ ରାସ୍ତା। 4 ଦିନ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ଏହାର ମରାମତି ପାଇଁ ପିଚୁ କୋଟିଂ କରିଥିଲେ। ହେଲେ ଏହି ମରାମତିର 24 ଘଣ୍ଟା ନ ପୂରୁଣୁ ରାସ୍ତାରୁ ଉଠିଯାଉଛି ପିଚୁ। ଆଉ ଏ ନେଇ ଗ୍ରାମବାସୀ ପ୍ରତିବାଦ କରିବାରୁ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀ ଛୁ। ତେଣୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗୋଡ଼ା ଗ୍ରାମବାସୀ।
ପିଚୁ ଉଠିକିରି ଗାଡ଼ି ଯାଉ ଯାଉକା ବ୍ରେକ୍ ମାରିକି ତା ଚକାରେ କିନା ଗଦା ହେଉଛି ମେଞ୍ଚା ମେଞ୍ଚା ପିଚୁ। ତେଣୁ ଇଏ ଜାଗାକୁ ଦେଖିକିରି ଇଏ କଣ୍ଟ୍ରାକ୍ଟର କିଏ ସେ, ୟାକୁ ଦେଇଥିଲା କିଏ ସେ, ଇଏ କାମଟାକୁ ଟିକେ ଦେଖିକିରି ତଦାରଖ କରି ୟାର ପୁନରୁଦ୍ଧାର କରାଯାଉ।
ଇଏ ରୋଡ଼ଟା ଯେଉଁ ପ୍ୟାଚ୍ କାମ କରିଛନ୍ତି, ଯେଉଁ ପିଚୁ କାମ କରିଛନ୍ତି, ଇଏ ଆଜ୍ଞା ଇଏ କ'ଣ କରିବ, ଗାଡ଼ି ଗଲେ ବି ଉଠି ଯାଉଛି। ୟାକୁ କେମିତି ପଦକ୍ଷେପ ନିଅନ୍ତୁ ଆଉ ୟାର କିଛି ପୁନର୍ବିଚାର କରନ୍ତୁ। ପୁନର୍ବିଚାର ନ କଲେ ଆମେ ଗ୍ରାମବାସୀ ଯାଇକି ବ୍ଲକ ଆଉ କଲେକ୍ଟର ଅଫିସ ଘେରାଉ କରିବୁ।
ବେଗୁନିଆ ବ୍ଲକର ଗୋଡ଼ା ଏକ ପ୍ରମୁଖ ଶୈବପୀଠ ହୋଇଥିବା ବେଳେ ପ୍ରତିଦିନ ଏହି ରାସ୍ତା ଦେଇ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏଥିସହିତ କାର୍ତ୍ତିକ ମାସ ଚାଲିଥିବା ବେଳେ ମାସ ସାରା ଲୋକଙ୍କ ଏହି ରାସ୍ତାରେ ଯାତାୟାତ ହୋଇଥାଏ। ହେଲେ ଖାଲି ଏହି ରାସ୍ତା ନୁହେଁ, 2 ବର୍ଷ ପୂର୍ବେ ଏହି ରାସ୍ତାକୁ ଲାଗି ପ୍ରାୟ 2 କିଲୋମିଟର ଢଳେଇ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଏବେ ଦେଖନ୍ତୁ ଏହି ରାସ୍ତା କିପରି ଫାଟି ଆଁ କରିବା ସହିତ ସିମେଣ୍ଟ ଗୋଟି ଉଠି ଆଣ୍ଠୁଏ ଆଣ୍ଠୁଏ ଖାଲ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ କେହି ଶୁଣୁନଥିବା ବେଳେ ଗଣମାଧ୍ୟମକୁ ମଧ୍ୟ ଏଡ଼ାଇ ଦେଉଛନ୍ତି ବିଭାଗୀୟ ଅଧିକାରୀ।
ଖୋର୍ଦ୍ଧାଠାରୁ କିଛି ଦୂରରେ ଡାଳତଳ ଛକଠୁ ଆସିବା ପାଇଁ ଆମର ଗୋଡ଼ା ଲୋକନାଥ ପୀଠକୁ ଟିକେ ବହୁତ ଦର୍ଶନୀୟ ସ୍ଥାନ ଏଇଟା, ସମସ୍ତ ଲୋକମାନେ ଆସନ୍ତି। କିନ୍ତୁ ରାସ୍ତାର ଯିବା ଆସିବାକୁ ଟିକେ ବହୁତ କଦର୍ଯ୍ୟ ହେଇପଡ଼ିଛି, ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଏଇ ରାସ୍ତାଟିକୁ ପୁନର୍ବାର ଗଠନ କରାଯାଉ।
କିଛି ବିଟି ରୋଡ଼, କିଛି କଂକ୍ରିଟ ରୋଡ଼ ହେଇଥିଲା। ଏଇ 2-3 ବର୍ଷ ତଳେ କଂକ୍ରିଟ ରୋଡ଼ର ଯାହା ଅବସ୍ଥା ବର୍ତ୍ତମାନ ତାହା କିଛି କହିହେବନି। ସେ ଲୋକ ପଡ଼ୁଛନ୍ତି, ଏମିତି ପଡ଼ୁଛନ୍ତି ଯେ କହନି। ସରକାର ତ ଠିକରେ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଉଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ମାନେ ଠିକରେ କାମଟି ମେଣ୍ଟେନ୍ କରିପାରୁନାହାନ୍ତି।
ଏନେଇ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ବି ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଇଥିଲେ।
ସରକାର କା ମାଲ ଦରିଆ ମେଡାଲ। ଠିକାଦାର ଓ ନେତାମାନଙ୍କର ମଧୁ ଚନ୍ଦ୍ରିକା ପାଇଁ ବଦନାମ ହେବାରେ ଲାଗିଛନ୍ତି ସରକାର। ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବେଗୁନିଆ ବ୍ଲକ ଗୋଡ଼ାକୁ ସଂଯୋଗ କରିଥିବା ଆରଡି ରାସ୍ତାରେ। ତେବେ ଏନେଇ କ୍ୟାମେରା ସମ୍ମୁଖରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କୌଣସି ମନ୍ତବ୍ୟ ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସାଧାରଣ ଲୋକ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେବା ପରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସୋଲବଗା ଗାଁ ଲୋକ ନିଜେ ନିଜ ରାସ୍ତା ତିଆରି କାମ ଆରମ୍ଭ କରିଛନ୍ତି।
କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ କେଶାଇବାହାଲ ପଞ୍ଚାୟତର ସୋଲବଗା ଗାଁ। ଗାଁ ସ୍କୁଲ, ଅଙ୍ଗନବାଡ଼ି, ପିଇବା ପାଣି ଆଦି ସୁବିଧା ଅଛି। ହେଲେ ଗୋନ୍ତିଆପଡ଼ାରୁ ସ୍କୁଲପଡ଼ା ରାସ୍ତା ଖଣ୍ଡିଏ ନାହିଁ। ଘରୁ ବାହାରିଲେ କାଦୁଅ ପଚପଚ, ରାସ୍ତାରେ ଖାଲ ଖମା। ରାସ୍ତା ତିଆରି ପାଇଁ କେଶାଇବାହାଲ ଗ୍ରାମ ପଞ୍ଚାୟତ ଓ ବାମରା ପଞ୍ଚାୟତ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଗାଁରେ ବୈଠକ କରାଯାଇ ନିଜେ ଚାନ୍ଦା ଆଦାୟ କରି ରାସ୍ତା ତିଆରି ଆରମ୍ଭ କରିଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ସ୍ୱରୂପ ରାସ୍ତାକୁ କଂକ୍ରିଟ କରିବା ପାଇଁ ଦାବି ହୋଇଛି।
ରାସ୍ତାଟା ଏତିକି କାଦୁଅ ହେଇଥିଲା ଯେ ଯେନ୍ତାକି ମାନେ ଛୁଆମାନେ ଏ ରାସ୍ତା ଯିବା ଲାଗି ବହୁତ ମାନେ ଅସୁବିଧା ହେଉଥିଲା ତାହାକେ, ସେ ପଡ଼ି ହାବଡ଼ିକିରି ସେ ଯାଉଥିଲେ ଛୁଆମାନେ। ଆଉ ସେଥିର୍ଲାଗି ଆମେ ଦେଖିଲୁ, ସରପଞ୍ଚକେ କହିଲୁ, ଏମଏଲଏ ବି ଆଜ୍ଞା ଆମେ ଦରଖାସ୍ତ ଦେଇଥିଲୁ। ତାପରେ ବାଧ୍ୟ ହେଇକିରି ଆମେ ସେ ସମିତିକେ କହିଲୁ ବୋଲେ ସେ ସମିତି କହିଲେ ଯେ ଇଟା କେନ୍ସି ଫଣ୍ଡ ପଇସା ମିଲେନି, ଆଉ ତୁମେ 10 ଟଙ୍କା 20 ଟଙ୍କା ଉପର କଲେକ୍ସନ୍ କର, ଆଉ ତାପରେ କାମଟା ତୁମେ କର ବୋଲିକିରି କହିଲେ।
କେହି ଆଉ କିଛି ଶୁଣିଲେନି। କହିଲୁ ଯେ ନି କାଁ ସରପଞ୍ଚ ଶୁଣିଲେନି କି ତୁମର ଇ ପଞ୍ଚାୟତର କେହି ଶୁଣିଲେନି।
ବେଲେ ନିଜେ ଗାଁନେ ମାଇକିନା ମାନେ ମିଟିଂ ବସିକିରି କଥାବାର୍ତ୍ତା ଲାଗିକିରି ଏଇଟା ନିଜେ ଆମେ ରାସ୍ତାଘାଟ ବନଉଛୁଁ।
ଗାଡ଼ି ମଟର ଫସି ଯାଉଛି, ସ୍କୁଲ ଛୁଆମାନେ ପଡ଼ି ଯାଉଛନ୍। ସେଥିର୍ଲାଗି ଆମେ ନିଜେନ ଗାଁ ଲୋକ ସମସ୍ତେ ଜମା ହେଇକିରି ମାନେ 100 200 ଯିଏ ଯାହାର ଯେତିକି ସାହାଯ୍ୟ ସହଯୋଗ ସମସ୍ତେ ଦେଇଛନ୍, ଆଉ ରାସ୍ତାଟାକୁ ଆମେ ନିଜେ ତିଆରି କରୁଛୁ ଆଜ୍ଞା।
ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ସୋଲବଗାବାସୀ ଦୁର୍ଦ୍ଦିନର ସାମ୍ନା କରୁଛନ୍ତି, ଯାହାଫଳରେ ଚାନ୍ଦା ଆଦାୟ କରି ରାସ୍ତା ତିଆରି କରୁଥିବା ସ୍ଥାନୀୟ ସମିତି ସଭ୍ୟ କହିଥିବା ବେଳେ ପ୍ରଶାସନର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ମିଟିଂରେ ତାଙ୍କେ କହିଲି, ଦେଖ, ବାକି ଯାହା ହଉ ତାହା ହଉ, ଆମେ ନିଜେ ଗୋଟେ ସହଯୋଗ କରୁ, ମୋର ଆଡ଼ୁ ବି କିଛି ସହଯୋଗ ରହିବା, ସମସ୍ତେ ମିଶିକିରି କାମକେ କରୁ ବୋଲେ ଲୋକମାନେ ବାହାରିକିରି କାମଟାକେ କରୁଛନ୍। ତେଣୁକରି ମୁଇଁ ଅଞ୍ଚଳବାସୀଙ୍କୁ ତ ଧନ୍ୟବାଦ ଦେମି। ଆଉ ଆଗାମୀ ଦିନରେ ପ୍ରଶାସନକେ ଅନୁରୋଧ କରମି ଯେ ଏ ପ୍ରକାର ଯେନ୍ ଅବସ୍ଥା ଅଛି, ଏଇ ଅବସ୍ଥାକେ ସୁଧାର କରବାର୍ ଲାଗି ଟିକେ ପ୍ରଶାସନ ଧ୍ୟାନ ଦେଲେ ବହୁତ ବଢ଼ିଆ ହେତା।
ସୋଲବଗା ଗ୍ରାମର ଯେଉଁ ସ୍କୁଲ ରାସ୍ତା ଅଛି, ତାହା ବହୁତ ଦିନରୁ ଖାଲଖମାରେ କାଦୁଅରେ ଭର୍ତ୍ତି ହୋଇଥିଲା। ଗ୍ରାମବାସୀ ପଞ୍ଚାୟତ ଅଧିକାରୀ ଏବଂ ସରପଞ୍ଚକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେମାନେ ରାସ୍ତାକୁ ସେମାନେ ନିଜେ ମରାମତି କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସୋଲବଗା ଗ୍ରାମରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ବନ ବିଭାଗ ଅଧୀନରେ ଥିବା ଏକ ରାସ୍ତାକୁ ପୂର୍ତ୍ତ ବିଭାଗକୁ ନିର୍ମାଣ ପାଇଁ ଅନୁମତି ନ ମିଳିବାରୁ ପଞ୍ଚାୟତବାସୀଙ୍କ ବିରୋଧ। ଏପରିକି ବନ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ପଞ୍ଚାୟତବାସୀ। ରେଢ଼ାଖୋଲ ବନଖଣ୍ଡ ତ୍ରିବଣପୁର ପଞ୍ଚାୟତରୁ ମଧୁପୁରକୁ ଯାଇଥିବା 5 କିଲୋମିଟର ଏକ ଜଙ୍ଗଲ ରାସ୍ତାକୁ ପୂର୍ତ୍ତ ବିଭାଗ ଟେଣ୍ଡର କରି ନିର୍ମାଣ ଆରମ୍ଭ କରୁଥିବା ବେଳେ ବନ ବିଭାଗ ଏହି କାମକୁ ବନ୍ଦ କରିଥିଲା। ତେବେ ରାସ୍ତା ନିର୍ମାଣ ପାଇଁ ଅନୁମତି ଦେବାକୁ ପଞ୍ଚାୟତବାସୀ ଡିଏଫ୍ଓଙ୍କୁ ଦାବିପତ୍ର ଦେଇଥିଲେ ବି କେହି ଶୁଣୁନଥିବାରୁ ଆଜି ଶତାଧିକ ପଞ୍ଚାୟତବାସୀ ତ୍ରିବଣପୁର ଫରେଷ୍ଟରଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଶେଷରେ ଡିଏଫ୍ଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ଦାବି ଶୁଣିବା ସହିତ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ତ୍ରିବଣପୁରରୁ ମଧୁପୁର ରାସ୍ତା ସାଙ୍କସନ୍ ହେଇକି ରହିଛେ, ସରକାର ସାଙ୍କସନ୍ କରିଦେଇଛନ୍, କିନ୍ତୁ ରାସ୍ତା 1 କିଲୋମିଟର ପର୍ଯ୍ୟନ୍ତ କାମ ଚାଲିଥିଲା। ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓ ଏବଂ ରେଞ୍ଜର ଆସି ଏ ରାସ୍ତାକୁ ବନ୍ଦ କରିଦେଇଥିଲେ। ସେଥିଲାଗି ଆମେ ତ୍ରିବଣପୁରର ଅଞ୍ଚଳର ସମସ୍ତ ଲୋକମାନେ ଆଜି ଫରେଷ୍ଟ ଅଫିସ ତାଲା ପକେଇଛୁ।
ଛୁଆମାନେ ପାଠ ପଢ଼ି ଯାଇ ନାଇଁ ପାରବା। ଏନେ ଗୋଟେ ବଡ଼ ନାଳ ଅଛି, ଅଣ୍ଟେ ପାଣି ସବୁଦିନ ରହୁଛି। ସେ ପାଣି ଲାଗି ଛୁଆମାନେ ଆମର ବହୁତ ବ୍ୟବସ୍ଥା ନାହିଁ, କିଛି ସହଯୋଗ ନାଇଁ କରିବା ସରକାର। ଯେହେତୁ ଆମେ ମଧୁପୁର ତ୍ରିଭୁବନପୁର ତହସିଲ ଛକ ରାସ୍ତାଟା ହେଇଯିବା ବୋଇଲେ ଆମ ଛୁଆମାନେ ଖୁସିରେ ଯାଇପାରିବେ ପଢ଼ି।
ଯେ ପଡ଼ି ସେଇଟା ଫରେଷ୍ଟ ବାଲା କହୁଛନ୍ତି ଯେ ଆମ ରାସ୍ତା ବୋଲି, ସେଥିପାଇଁ ସେମାନେ ବାରମ୍ବାର ରେଞ୍ଜର ଆସି କାମ ବନ୍ଦ କରୁଛନ୍ତି। ସେ ଠିକାଦାର ବି କହୁଛନ୍ତି ଯେ ମୁଇଁ ଲେଖିଦେଇକି ପଳେଇବି, ମୋର ତ ଅନେକ କାମ ପଡ଼ିଛି, ଆଉ ଇନେ କାମ କଲେ ଯାଇକି ମୁଇଁ ଚଳିବି ବୋଲି କହୁଛନ୍ତି। ସେଥିପାଇଁ ଗ୍ରାମବାସୀ ଆମର 5ଟା ପଞ୍ଚାୟତ ଲୋକ ଉତ୍ତ୍ୟକ୍ତ ହୋଇକି ଆଜି ବାହାରିଛନ୍, ଆକୁ ଆନ୍ଦୋଳନ କରିବେ, ଜୋରଦାର ଆନ୍ଦୋଳନ ହେବ, ତାମାନେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଆଜି ବି ଲୋକଙ୍କ ଭରସା ଝରଣା ପାଣି। ଗ୍ରାମରେ ପାନୀୟ ଜଳର ସୁବିଧା ନଥିବାରୁ ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଝରଣା ପାଣିରୁ ମେଣ୍ଟୁଛି ଶୋଷ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଲତାର ପଞ୍ଚାୟତ ପଣସା ଗାଁରୁ ଦେଖିବା ଏ ରିପୋର୍ଟ।
ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। ଏକବିଂଶ ଶତାବ୍ଦୀରେ ବି ଲୋକଙ୍କ ପାନୀୟ ଜଳ ଉତ୍ସ ପାଲଟିଛି ପାହାଡ଼ି ଝରଣା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଲତାର ପଞ୍ଚାୟତର ଦୁର୍ଗମ ପାହାଡ଼ ଉପରେ ଥିବା ପଣସା ଗାଁର। ପ୍ରାୟ 250 ଆଦିବାସୀ ଲୋକ ବସବାସ କରୁଥିବା ଏହି ଗାଁରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ନାହିଁ ସୁବ୍ୟବସ୍ଥା। ଫଳରେ ଲୋକେ ବାଧ୍ୟ ହୋଇ ଗାଁଠାରୁ ଅଧ କିଲୋମିଟର ଦୂରରେ ଥିବା ଏକ ପାହାଡ଼ି ଝରଣାରୁ ପିଇବା ପାଣି ସଂଗ୍ରହ କରିଥାନ୍ତି।
ଆମ ଗାଁରେ ନଳକୂପ ବା ଟ୍ୟୁବୱେଲ୍ ପାଣି ଅଛି, ତଥାପି ଖରା ମାସରେ ଆମ ଗାଁରେ ପାଣି ଶୁଖିଯାଉଛି। ଆମକୁ ଅଧା କିଲୋମିଟର ବା 1 କିଲୋମିଟର ପାଣି ପାଇଁ ଯିବାକୁ ପଡ଼ୁଛି। ଆଉ ସେଠି ଝରଣା ଅଛି, ସେ ଝରଣାରୁ ପାଣି ଆଣିଛୁ ବା ସେ ଝରଣା ପାଣି ବାଧ୍ୟ ହେଇକି ପିଇବାକୁ ପଡ଼ୁଛି। ଆମେ ସେ ଝରଣା ପାଣି ପିଉଛୁ, ଆଉ ସେ ଝରଣା ପାଣି ପିଇ ପିଇ ଲୋକମାନେ ବି ରୋଗ ହେଇଯାଉଛନ୍ତି।
ଗାଁରେ ଦୁଇଟି ନଳକୂପ ରହିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ପାଣି ଯୋଗାଇବାରେ ବିଫଳ। ଏପରିକି ଖରା ଅଧିକ ହେଲେ ନଳକୂପରୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ରାତି ପାହିଲେ ଛୁଆଠୁ ବଡ଼ ଲୋକ ଯାଏ ଲମ୍ବା ଲାଇନ୍ ଲଗାନ୍ତି ଝରଣା ପାଖରେ। ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା କହିଛନ୍ତି ଗାଁ ଲୋକେ। ତଥାପି ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି ପଣସା ଗାଁ।
ପାଣି ଆଣିବା ପାଇଁ, ନେବା ପାଇଁ ବହୁତ କଷ୍ଟରେ ପଡ଼ୁଛୁ। ସେ ପାଣି, ଝରଣା ପାଣି ପିଇକି ଆମକୁ ବହୁତ କଷ୍ଟ ହେଉଛି। ପାଣି ପିଇକି କେତେ ଲୋକ ରୋଗ ହେଇକି ଅସୁବିଧାରେ ପଡ଼ୁଛନ୍ତି। ସରକାର ଅନୁରୋଧ କରୁଛୁ, ପାଣି ଯେପରି ସୁବିଧା ଦେବେ।
ଏ ଗାଁରେ ପ୍ରାୟ 320 ଲୋକ ପରି ଅଛି। ଏ ଝରଣା ପାଣି ବହୁତ ଦୂରରୁ ଆଣିଛନ୍ତି। ପାଣି ସରକାର ଅସୁବିଧା କଲେ ଆମେ ଟିକେ ଭଲରେ ରହିବୁ।
ସମସ୍ୟା ସମ୍ପର୍କରେ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଏକ ନୂତନ ନଳକୂପ ନିର୍ମାଣ ପାଇଁ ବ୍ୟବସ୍ଥା ରହିଛି ଓ ଅଚଳ ନଳକୂପକୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି। ତେବେ ଉପାନ୍ତ ଦୁର୍ଗମ ଗିରିକନ୍ଦରରେ ବସବାସ କରୁଥିବା ଲୋକଙ୍କ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ରହିଛି।
ଗାଁରେ ଅଛି ମାତ୍ର ଦୁଇଟି ନଳକୂପ। ସାମାନ୍ୟ ଖରା ହେଲେ ଜଳ ଉତ୍ସ ଶୁଖିଯାଏ। ଲୋକେ ନିର୍ଭର କରନ୍ତି ଅଧ କିଲୋମିଟର ଦୂରରେ ଥିବା ଏକ ଝରଣା ଉପରେ। ଏ ସମ୍ପର୍କରେ ଆମେ ଗୁଣପୁର ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିବାରୁ ଅତିଶୀଘ୍ର ଏକ ନଳକୂପ ଯୋଗାଇ ଦିଆଯିବ ବୋଲି ଆମକୁ କହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀ, କଳିଙ୍ଗ ଟିଭି।
ପ୍ରଥମେ ବାତ ରୋଗ ଏବଂ ଧୀରେ ଧୀରେ ସେଥିରୁ ମୁକୁଳିବା ପରେ ଏବେ ବ୍ରେନ୍ ଏବଂ କିଡନୀ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦେମାଳ ଗାଁର ଦିଲୀପ ସିଂଙ୍କ ଝିଅ ମୀନାକ୍ଷୀଙ୍କ କଥା। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଝିଅର ଚିକିତ୍ସା କରିବା କଷ୍ଟସାଧ୍ୟ ହୋଇପଡ଼ିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେମାଳ ଗାଁର ଦିଲୀପ ସିଂଙ୍କ ଝିଅ ମୀନାକ୍ଷୀ ସିଂ। 34 ବର୍ଷୀୟ ଏହି ଝିଅ ଅନ୍ୟର ସାହାରାରେ ହିଁ ଚଲାବୁଲା କରୁଛନ୍ତି। ବାହାସାହା ହୋଇ ସଂସାର କରିବା ବୟସରେ ମାଡ଼ି ବସିଛି ରୋଗ ଯନ୍ତ୍ରଣା। ମୀନାକ୍ଷୀ ପ୍ରଥମେ ବାତ ରୋଗରେ ଆକ୍ରାନ୍ତ ହୋଇଥିଲେ। କିଛି ଦିନର ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେଲେ ସତ, ହେଲେ ଠିକ୍ ସେ ଚାଲିବା ସମ୍ଭବ ହୋଇପାରିଲା ନାହିଁ। ପରେ ପରିବାର ଲୋକେ କଟକ ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା କରିବା ପରେ ବ୍ରେନ୍ ଓ କିଡନୀରେ ଟ୍ୟୁମର ହୋଇଥିବା ଜଣାପଡ଼ିଲା। ଏବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ପରିବାର ପକ୍ଷେ ତାହା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଫଳରେ ଝିଅର ଅପରେସନ ପାଇଁ ସାହାଯ୍ୟକୁ ଅନାଇ ବସିଛନ୍ତି।
ଝିଅଟି ପିଲାଦିନୁ ବାତ ମାରିଲା। ବାତ ମାରିକି ତାର ମୁଣ୍ଡ ଏକରକମ ଅକାମୀ ହେଇଗଲା, ସ୍ମୃତିଶକ୍ତି କମ୍ ହେଇଗଲା, ପାଠଶାଠ କିଛି ପଢ଼ିପାରିଲା ନା। ଆଉ 34 ବର୍ଷ ଆସି ହେଲାଣି, କିନ୍ତୁ ବିବାହ ବି ଦେଇ ହେଲାନି ଯେହେତୁ ମାନସିକ ଅକ୍ଷମ। ତାପରେ ଥିଲା ଆମ ପାଖରେ ତ ଥିଲା। ତାପରେ ପେଟରେ ଆଉ ମୁଣ୍ଡରେ, ପେଟର କିଡ଼ନୀରେ ଟ୍ୟୁମର୍, ମୁଣ୍ଡରେ ଟ୍ୟୁମର୍, ଦୁଇ ପ୍ରକାର ଟ୍ୟୁମର୍ ରୋଗରେ ପୀଡ଼ିତ ହେଲା। ଡାକ୍ତରଖାନାରେ ବିଭିନ୍ନ ଡାକ୍ତରଙ୍କ ସହିତ ପରାମର୍ଶ କଲୁ। ସେଠୁ ସେମାନେ ପରୀକ୍ଷା ନିରୀକ୍ଷା କଲେ, କହିଲେ ଟ୍ୟୁମର୍ ହେଇଛି, ଏ ପ୍ରକାର ରୋଗ ପାଇଁ ବହୁ ଅର୍ଥ ଦରକାର, ଏମିତିକି 5-7 ଲକ୍ଷ ମଧ୍ୟ ଦରକାର। କିନ୍ତୁ ଏତେ ପଇସା ତ ଆମ ପାଖରେ ନାହିଁ। ଆମେ ମରାମତି କାମ କରି ପରିବାର ପୋଷଣ କରୁଛୁ।
ଝିଅର ଜନ୍ମରୁ ତାକୁ ବାତ ମାରେ। ତାପରେ ଧୀରେ ଧୀରେ ସେ ବାତ ଟିକେ ଡାକ୍ତର ଦେଖେଇଲା ପରେ ଟିକେ କମିଲା। ତାପରେ ଏବେ ଦିନେ ତାର ଏଇ 2-4 ବର୍ଷ ପୂର୍ବରୁ ତାର ପେଟ ବିନ୍ଧା ହେଲା। ଆମେ ନେଇ ଡାକ୍ତର ପାଖରେ ଦେଖେଇଲୁ। ତାର ବ୍ରେନ୍ରେ ଟ୍ୟୁମର, 2ଟା କିଡ଼ନୀରେ ଟ୍ୟୁମର। ବହୁ କଷ୍ଟରେ ଅଛି। ଆପଣମାନେ ଯଦି କିଛି ଦୟା କରନ୍ତି, ଝିଅଟି ଟିକେ ସୁସ୍ଥ ହୁଅନ୍ତା।
ଏକ ଫ୍ୟାନ୍ ଓ ମଟର ବାଇଣ୍ଡିଂ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଦିଲୀପ। ଏପରି ସ୍ଥଳେ ଝିଅର ଚିକିତ୍ସା କିପରି କରିବେ, ସେହି ଚିନ୍ତା ତାଙ୍କୁ ଘାରିଛି। ସାହାଯ୍ୟ ପାଇଁ ଗ୍ରାମବାସୀମାନେ ମଧ୍ୟ ନିବେଦନ କରିଛନ୍ତି। ସେପଟେ ମୀନାକ୍ଷୀଙ୍କ ସମ୍ପର୍କରେ ଅବଗତ ହେବା ପରେ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆଳି ବିଡିଓ।
ତାଙ୍କୁ ଆମେ ପିଲାବେଳୁ ନରି ଭାଇ ବୋଲି ଡାକୁ ଏବଂ ସେ ଛୁଆଟିକୁ ବି ମୁଁ ଭଲ ଭାବରେ ଜାଣିଛି, ପିଲାବେଳୁ ଜାଣିଛି ଝିଅଟାକୁ। ପିଲାବେଳୁ ମାନସିକ ବିକୃତି ଏବଂ ହଠାତ୍ 3-4 ବର୍ଷ ତଳେ ଆମେ ଖବର ପାଇଲୁ ଯେ ତା ପେଟରେ ଟ୍ୟୁମର୍ ଏବଂ ମୁଣ୍ଡରେ ଟ୍ୟୁମର୍ ହେଇଛି। ଆଉ ବିଗତ 2 ବର୍ଷ ଭିତରେ ଆର୍ଥିକ ମାନଦଣ୍ଡ ସାରା ବିଶ୍ୱରେ ଦୋହଲିଛି, ଯାହାଦ୍ୱାରା ନରି ଭାଇଙ୍କର ବି ଦୋହଲିଛି। ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରୁ ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅନ୍ୟମାନଙ୍କର ଜୀବନ ବଞ୍ଚଉଛନ୍ତି ଏବଂ ତାର ନଜିର ବି ଅଛି, ତାର ଉଦାହରଣ ବି ଅଛି ଏବଂ ସାହାଯ୍ୟ ସହଯୋଗର ହାତ ଆକୁଣ୍ଠ ଚିତ୍ତରେ ସେ ଦେଖାଉଛନ୍ତି। ମୁଁ ସେଇମାନଙ୍କୁ ଅନୁରୋଧ କରୁଛି ଯେ କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନେ ଅଞ୍ଚଳ ପାଇଁ ସମାଜ ସେବାରେ ନିଜକୁ ସମର୍ପିତ କରିଛନ୍ତି, ସେମାନେ ନରି ଭାଇଙ୍କ ଦୁଃଖ ବୁଝନ୍ତୁ।
ଏ ଲୋକାପଡ଼ା ଗାଁର ଯେଉଁ ଦିଲୀପ କୁମାର ସେଠୀଙ୍କର ଝିଅ ଯେଉଁ ଆମର କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କର କିଡ଼ନୀ ଆଉ ବ୍ରେନ୍ରେ ଟ୍ୟୁମର୍ ହେବାର ତଥ୍ୟ ଆମ ପାଖକୁ ଆସୁଛି। ଆମେ ସେଇଟା ଦେଖିବୁ, ଆମେ ଷ୍ଟାଫ୍ ପଠେଇକି ତାଙ୍କୁ ଦେଖିବୁ। ସେମାନେ ଯଦି ପ୍ରକୃତରେ ସେ ନିଡ଼ି ହେଇଥିବେ, ତାଙ୍କୁ ଅର୍ଥରାଶିର ସାହାଯ୍ୟ ହେଇଥିବ, ଆମର ଯାହା ରହୁଛି CMRF କିମ୍ବା ରେଡ଼କ୍ରସରୁ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଉପରସ୍ଥ ଅଧିକାରୀଙ୍କୁ ନିଶ୍ଚିତ ଲେଖିବୁ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ମୀନାକ୍ଷୀ ସିଂ, ବାପା ଦିଲୀପ ସିଂ, ଗାଁ ଦେମାଳ, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 9937763140। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।